ତ ସବୁଦିନ ଜଳି ଜଳି ମରିବା ଅପେକ୍ଷା ଗୋଟିଏ ଦିନ ମରିଗଲେ ଆହୁରି ଭଲ କଥା। ତ ଏମିତି ତ ସାଙ୍ଗମାନେ, ସବୁ ନିନ୍ଦା ଅପନିନ୍ଦା ସବୁ ସହୁଛୁ ଆମେ। ତ ସମସ୍ତେ ଯେଉଁଟା ମାନେ ନ ହେବା କଥା ତ ଆମକୁ କହୁଛନ୍ତି। ତ ଆପଣମାନେ ସେମିତି ବ୍ଲଗ୍ଟି ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ହାତରେ ରକ୍ତ। ସ୍କ୍ରିନ୍ର ସ୍ପ୍ରିଙ୍ଗଟା ବାଜିକିନି ବ୍ଲଡ଼। ଆଙ୍ଗୁଠି ଦୁଇଟା ଏମିତି କୁଲ ପଶିଗଲା ଯେ ଏମିତି ପୁରା ଜଏଣ୍ଟ ହେଇନା ଏମିତି ରହିଲା ଆଙ୍ଗୁଠି ଦୁଇଟା। କି କଷ୍ଟ, ଇ ଭଗବାନ! ସଫା କରିବି ବୋଲି ଖୋଜୁଥିଲି, ଖୋଲୁଥିଲି, ଦେଖିଲ ଏଇଟା କେଡ଼େ ମୁନିଆଟା ଦେଖନ୍ତୁ। ଏଇଟା ଛୁଞ୍ଚି ଭଳିଆ ମୁନିଆଟା, ଏ ମୁନିଆଟା ପଶିଗଲା ହାତରେ, ଏଇନା ପଶିଗଲା। ଓହୋ, ଆଜି ଭଗବାନ ମୋତେ ବହୁତ ଦୁଃଖ ଦିଅନ୍ତି। ଏପଟଟା ଫିଟଉଛି, ଫିଟେଇଲେ ତ ସଫା କରିବି ନା। ଖୋଲା। ତ ସାଙ୍ଗମାନେ, ଯାହା ହେଇଯାଉ ପଛେ ଆଜି ମୁଣ୍ଡ ଧୋଇକି ପଳେଇ ଆସିବି। ତ ଯାହା ହେଇଯାଉ, ମରିବି, ମଲେ ମରିବି ପଛେ, କିନ୍ତୁ ମୁଣ୍ଡଟା ଧୋଇ ଦେଇଛି। ତ କାଶ ଥଣ୍ଡା ଜ୍ୱର ହଉ ପଛେ ମୁଣ୍ଡଟା, କାରଣ ଏତେ କାଶ ହେଉଛି ମାନେ ଖାଲି ରାତି ସାରା ବି ଶୋଇପାରୁନି। ତ ମୁଣ୍ଡ ଆଜି ଧୋଇ ଦେଇଛି। ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି ହେଲା। ବାନ୍ଧି ଦେଇଛି ଗାମୁଛାଟା। ମାନେ ଦେଖନ୍ତୁ, ଘର ଧୁଆ ହେଇଛି, ଟିକେ ଟିକେ ଫ୍ୟାନ୍ ଲଗେଇ ଦେଇଥିଲେ ଶୁଖିଗଲାଣି, ଆଉ ଟିକେ ଟିକେ ଓଦା ଅଛି। ଦେଖନ୍ତୁ, ଏଇଟା ଓଦା। ଏପଟେ ଦେଖନ୍ତୁ, ବାରନ୍ଦା ସବୁ ଧୁଆ ଧୁଇ, ଏ ଘର ବି ଧୁଆ ହେଇଛି। ଘରଟା ଗୋବରରେ ଲିପି ଦେଇଛି ଦୁଆରଟା। ତ ଦେଖନ୍ତୁ, ପୁରା ସେଇଠି ରୁମ୍ ଯାକ ଲିପି ଦେଇଛି। ଦେଖନ୍ତୁ, ମନ୍ଦାର ଗଛରେ ଫୁଲ ଫୁଟିଛି। ଗଲେ ସାଙ୍ଗମାନେ, ଦାନ୍ତ କାଠି ନେଇନା। ଏ କି ଦାନ୍ତ କାଠି କୁହନ୍ତି ତ? କରୋନା ଦାନ୍ତ କାଠି ଘଷିଦିଏ ଫଟାଫଟ, ଗାଧୋଇ ସାରେ ଆପଣଙ୍କ ସହିତ ଦେଖାହେଉଛି। ଲୁଗାପଟା ଟିକେ ଶୁଖୁଛି ଲୋକଙ୍କର, ମୋର ଏପଟେ କନ୍ଥାପଟା ଶୁଖୁଛି। ମଜା କୁଜା ସରିଲାଣି, ଅଧା ଚାଲିଛି ମଜା କୁଜା। ଏପଟେ କମଳ କନ୍ଥା କନ୍ଥି ଏପଟେ ଶୁଖୁଛି, ବାଡ଼ରେ ସବୁ ଶୁଖେଇଛି। ଦେଖନ୍ତୁ ସାଙ୍ଗମାନେ, ଏତିକ ମଜା କୁଜା ନାଣା ଭରି ଦେଇଛି ଦୁଇ ଜଣ ମଣିଷକୁ। ଦେଖନ୍ତୁ କେତେ ଡେକ୍ଚି କଡ଼େଇ, କଡ଼େଇ 1, 2, 3, 4ଟା, ଗୋଟେ ଅଛି, 5ଟା କଡ଼େଇ ଡେକ୍ଚି ସାନ ବଡ଼। ଏଇନା ଆହୁରି ତିନିଟା ଅଛି, ଇଏ ତିନିଟା, ଛଅଟା ଡେକ୍ଚି ମଜା କୁଜା ହେଇଛି। ଆଉ ଏତିକ ବାସନ ଝୁଡ଼ିରେ ଏତିକ ମଜା କୁଜା ହେଇଛି। ନା ଜୟ ମା ହିଙ୍ଗୁଳା, ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି ସାଙ୍ଗମାନେ। ସୁସ୍ଥ ବି ନାହିଁ ତ କହିଦେଉଛି ମୁଁ ସୁସ୍ଥ ନାହିଁ ହେଲା, ତଥାପି ବି ବ୍ଲଗ୍ ଆରମ୍ଭ କରୁଛି। ତ ସାଙ୍ଗମାନେ, ଆଜି ହେଲାଣି ଟାଇମ୍ 12ଟା ପାଖ ହେଲାଣି। ତ ଆଜି ଶୁକ୍ରବାର, ତ ଆଜି ମୁଣ୍ଡ ବି ଧୋଇ ଦେଇଛି। ତ ଆଜି ଦେଖାଯାଉ କ'ଣ ହେଉଛି ତାହା ପରିସ୍ଥିତି। ତ ଏପଟେ ଭାତ ବସି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସକାଳ ତ ବ୍ଲଗ୍ ଦେଇନି ଆଜି, ଆପଣମାନଙ୍କୁ କିରା କହିବି? ତ 12ଟା ଟାଇମ୍ ହେଲାଣି, ଆଉ କିରା ସବୁ ସକାଳ କହିବି? ବର୍ତ୍ତମାନ ଆସନ୍ତୁ, ଫ୍ରିଜଟା ଆଜି ପୋଛାପୋଛି କରିଦେବା ସାଙ୍ଗମାନେ। କିଛି ନାହିଁ, କିଛି ଫ୍ରିଜରେ ନାହିଁ। ଦେଖନ୍ତୁ, କିଛି ନାହିଁ, ଖାଲି କଦଳୀ ଦୁଇଟା ଅଛି। ତ ଏଇ ଝୁଡ଼ିରେ କିଛି ଶାଗ, ଆଉ ଏପଟେ ଟିକେ ଟମାଟୋ, ଅମୃତଭଣ୍ଡା ଫାଳେ ବୋଧେ ଅଛି। ତ ଏଠି ମାଜାଳ, ଆଉ କିଛି ନାହିଁ, କିଛି ନାହିଁ ନା। ତ ପୋଛାପୋଛି କରିଦିଏ। ଟାଇମ୍ ଆସିକି ହେଲାଣି 12ଟା, 12ଟା 20 ହେଲାଣି। ଏପଟେ ବି ଭାତ ଫୁଟୁଛି, ଭାତ କେତେବେଳେ ହେବ ଖାଇବି। ଆଉ ଆଜି ଶୁକ୍ରବାର। ଶୁକ୍ରବାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାଇ ବି ଟିକେ ସପୋର୍ଟ ରଖନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆପଣମାନଙ୍କୁ କେତେ କଷ୍ଟ କରିକିନି ବ୍ଲଗ୍ଟି ମୁଁ ଦେଉଛି। କାଲି ବି କଖାରୁ ଫୁଲ ମସଲା ଦିଆ ଭଜା ଛାଡ଼ିଥିଲି ଭିଡ଼ିଓ, ବହୁତ ଭଲ ପାଇବା ଆସିଛି। ଆପଣମାନେ କଷ୍ଟ କରିକିନି ଏତେ ଭିଡ଼ିଓଟେ ବନାଉଛି ଆପଣମାନେ ତ ଖାଲି ଅନ୍ୟରା ଯେଉଁ ଭିଡ଼ିଓ ମୁଁ ପକାଉଛି, ସେଥିରେ ଭଲ ପାଇବା କିଛି ଆସୁନି। ତ ଖାଲି ରେସିପି ଟିକେ ବନେଇବା ପାଇଁ ବହୁତ ଟାଇମ୍ ଆଜ୍ଞା ଲାଗେ। ତ ଏକୁଟିଆ ବହୁତ ହଇରାଣ ହେଇକି ବନାଉଛି। ତ ଏଠି ବସି ପଡ଼ିଛି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଲେଟ୍ରେ ଯିବ ସାଙ୍ଗମାନେ, ମୁଁ କହିଦେଉଛି ଏଇଟା। ତ ଆଜିର ସବୁ କାମ ସାରିଗଲି, ସାରିଲା ବେଳକୁ ତ ଲେଟ୍ରେ ଭିଡ଼ିଓ ଯିବ। ତ ଆପଣମାନେ ସେମିତି ବ୍ଲଗ୍ଟି ଆଗକୁ ଦେଖି ଚାଲନ୍ତୁ। ମୁଣ୍ଡ ଗୋଟେ ପଟେ ଟିକେ ମୁଣ୍ଡ ଶୁଖେଇ ଦେଇଛି।
କହିଲି ଯାହା ପଛେ ହେଇଯାଉ, କିନ୍ତୁ ମୁଣ୍ଡଟା ଆଜି ଧୋଇଦେବି। ତ ଘର ଦ୍ୱାର ସଫାସୁତୁରା ଏସବୁ ହେଇଗଲା। ତ ଏପଟେ ରୋଷେଇ ବି ମଜା କୁଜା ସବୁ ସାରିକିନା ରୋଷେଇ ବସେଇଛି। ଭାତ ହେଲେ ତାପରେ ଖାଇବି। ଏମିତିଆ କଥା। ଦେହ ଭଲ ନାହିଁ, ତଥାପି ଭିଡ଼ିଓ ଛାଡ଼ୁଛି। ଆପଣମାନେ ତ ମୋ ଭଏସ୍ରୁ ତ ଜାଣିପାରୁଥିବେ, ଆପଣମାନେ ବି ମୋ ବ୍ଲଗ୍କୁ ଅପେକ୍ଷା କରିଥିବେ। ତ ହଉ, ଏତିକି କହିକି ତ ରଖୁଛି। ଆପଣମାନଙ୍କୁ ଆଉ କ'ଣ କହିବି? ତ ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ଦେହ ଯଦି ସୁସ୍ଥ, ଆଜି ମୁଣ୍ଡ ଧୋଇ ଦେଇଛି, କାଲି ଯଦି କ'ଣ କେମିତି ଲାଗୁଛି, ଭଲ ଲାଗିଲେ ତ ଛାଡ଼ିବି, ଭଲ ଲାଗିଲେ ନାହିଁ। ସବୁଦିନ ତ ଛାଡ଼ିବି ଛାଡ଼ିବିନି, କିନ୍ତୁ ନ ଛାଡ଼ିକି ବ୍ଲଗ୍ ନ କରିକି ରହିହେବନି ସାଙ୍ଗମାନେ। ସୋସିଆଲ ମିଡ଼ିଆ ଯେହେତୁ ଆମେ କାମ କରିସାରିଲୁଣି କଲୁଣି, ମାନେ ଦିନେ ନ କଲେ କାମ ଭଲ ଲାଗୁନି। ତ ଭାଇ ମୋତେ କାଲି ପାଟି କରୁଥିଲେ, ତ କହିଲେ ଇଏ ବ୍ଲଗ୍ ଖାଲି କରୁଛି, ତ ଦେହ ଭଲ ନାହିଁ, ନ କଲେ ନ ହେବନି। ମୋତେ କାଲି ପାଟି କରୁଥିଲେ, ମୋବାଇଲ ନାହିଁ ମରିଯିବୁ ତୁ, ଏମିତି କେତେ କଥା, ଦୁନିଆ ଯାକର କଥା। ହଉ, ତାଙ୍କ କଥା କିଏ ଶୁଣୁଛି? ସେ ତ ନିଜେ ବି ମୋ ଦେହ ଅସୁସ୍ଥ ଥିଲେ ବି ବନେଇ ପାରୁନାହାନ୍ତି ଟିକେ। ଆଉ ଯେହେତୁ ସୋସିଆଲ ମିଡ଼ିଆ ସବୁଦିନ ଆମେ ବ୍ଲଗ୍ ବନାଉଛୁ, ତ ନ ବନେଇକି ରହିପାରୁନ। ମୋ ମୁହଁ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି, ପୁରା ଶୁଖି ଯାଇଛି ମୁହଁଟା। ମାନେ ଦେହ ଭଲ ନଥିଲେ ଖାଇବା ପିଇବା କିଛି ଠିକ୍ସେ ହୁଏନି ନାହିଁ, ଏମିତିକା କଥା। ଆଉ ଆଜି ବି ଟିକେ ଲଗେଇ ଦେଇଛି, କ'ଣ କି ପିଆଜ ରସ ଲଗେଇ ଦେଇଛି। ଚୁଟି ବହୁତ ସାରା ଉପୁଡ଼ୁଥିଲା, 2-3 ଥର ଲଗେଇଲାକୁ ଚୁଟି ମୋର ଉପୁଡ଼ିବା ବନ୍ଦ ହେଲା। ସେ ଭିଡ଼ିଓ ଗୋଟେ ଆଣିବି ଆପଣମାନଙ୍କ ପାଇଁ। ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ,